ଆରମ୍ଭ ହୋଇଯାଇଛି ମା ତାରିଣୀଙ୍କ ବିଶ୍ୱପ୍ରସିଦ୍ଧ ଚୈତି ପର୍ବ। ଆଜି ବିଶ୍ୱପ୍ରସିଦ୍ଧ ମା ତାରିଣୀଙ୍କ ଚୈତି ପର୍ବ ପାଳନ ହୋଇଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳନ ହୋଇଛି 88ତମ ଚୈତି ପର୍ବ। ଏହି ପର୍ବ ଦୀର୍ଘ ଏକ ସପ୍ତାହ ଧରି ଚାଲିବାକୁ ଥିବାବେଳେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହିବ। କିମ୍ବଦନ୍ତୀ ଅନୁସାରେ ମାଙ୍କ ଏହି ପର୍ବ ମୁଖ୍ୟ ପର୍ବ ଭାବରେ ପାଳନ କରାଯାଇ ଆସୁଛି। 1937 ମସିହାଠାରୁ ଅଦ୍ୟାବଧି ମାଙ୍କ ଏହି ପର୍ବ ପାଳନ ହୋଇ ଆସୁଛି। ମାଙ୍କ ଏହି ଉତ୍ସବରେ ସାଂସ୍କୃତିକ ମଣ୍ଡପଠାରେ ଦକ୍ଷିଣ ଓଡ଼ିଶାର ସମସ୍ତ କଳାକୁ କଳାକାରମାନେ ପ୍ରତିଭା ଦେଖାଇବେ। ଏହି ଦିନଠାରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ମାଗଣା ପ୍ରସାଦ ବଣ୍ଟନ ବ୍ୟବସ୍ଥା ରହିଛି। ସନ୍ଧ୍ୟାରେ ଧାର୍ମିକ ପ୍ରବଚନ ଓ ସୁନାମଧନ୍ୟ ପାଲା ଗାୟକମାନଙ୍କୁ ନେଇ ଅନୁଷ୍ଠିତ ହେବ ବାଦିପାଲା।
ପାଇକରାୟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ।
ଆଜି ମାଆଙ୍କର 88ତମ ଚୈତି ପର୍ବର ପ୍ରଥମ ଦିନ। ଏ ପ୍ରଥମ ଦିବସରେ ଆଜି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି। କ'ଣ କେମିତି ଅନୁଭୂତି?
ଆମେ ତ ବହୁତ ଥର ମାଆଙ୍କ ପାଖକୁ ଆସିଛୁ। ଆଜି ମାଆଙ୍କୁ ଦର୍ଶନ କରିବୁ। ମାଆଙ୍କ ଆଜି ଦର୍ଶନ କରୁ। କେନ୍ଦୁଝର ପର୍ଯ୍ୟନ୍ତ କେବେ ଆମେ ଆସିନଥିଲୁ।
ଆଉ ପ୍ରଶାସନ ତରଫରୁ ଯେଉଁ ସାଜସଜ୍ଜା, ବାରିକେଡ଼ ବ୍ୟବସ୍ଥା, ଏସବୁ କେମିତି ଲାଗୁଛି?
କିଛି
ଆଗରୁ କେବେ ଆସିଛନ୍ତି ନା ପ୍ରଥମ?
ଆଗରୁ କେବେ ଆସିନଥିଲୁ ଚୈତି ପର୍ବରେ। ଆଜି ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛୁ, ଯୋଡ଼ା ବ୍ଲକରୁ। ମୋ ନାଁ ସୁଜାତା ମହାକୁଡ଼। ଆମେ SHG group ସବୁ ଆସିଛୁ, 10 ଜଣ ଯାକ ଆସିଛୁ। ମୋତେ ଆସିବାକୁ ବହୁତ ଖୁସି ଲାଗେ। ମୁଁ ବର୍ଷରେ ଥରେ ସବୁବେଳେ ମୁଁ ଆସେ। ଆଉ ଆମେ ବାହାରିଛୁ 3-4 ଦିନ ହେଲା ଆସିବା ପାଇଁ। ଆମେ ଭାବିଲୁ ଚୈତି ପର୍ବରେ ଆସିବୁ ବୋଲି। ମାଆଙ୍କ ବୋଧେ ଆଶୀର୍ବାଦ କ'ଣ, ଆମେ ଆସିପାରିଲୁ ନାହିଁ। ଆଜି ହଠାତ୍ ଆଉ କେହି ବି ମାନେ ଆସିବା ପାଇଁ ଆମର ଇଚ୍ଛା ନଥିଲା। ହଠାତ୍ ରାତି 11ଟା ବେଳେ ସବୁ କଥା ହେଲୁ, ଯିବା ନା, ହଁ, ସମସ୍ତେ କହିଲେ ଯିବା। ତାପରେ ବାହାରିଲୁ, ଆସିଲୁ। ଆଉ ଯାହା ହଉ, ମାଆଙ୍କ ଆଶୀର୍ବାଦ, ସମସ୍ତେ ଭଲରେ ଅଛୁ। ଆମ ଗ୍ରୁପ୍ ବି ସବୁ ଠିକ୍ ଚାଲିଛି। ବହୁତ ଆଡ଼ଭାନ୍ସ କରିଛୁ ଆମେ ଗ୍ରୁପ୍। ମାଆଙ୍କ ଆମେ ମା ତାରିଣୀ SHG group ଆମର। ଆଉ କ'ଣ କହିବି, ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ଆମ ଗାଁ ବି ସମସ୍ତେ ଭଲ।
ଆଜ୍ଞା, ଘରୁ ଯେଉଁ ସମୟରେ ବାହାରିଲେ ମାଙ୍କ ପୀଠକୁ, ବାଟରେ କେମିତି ଅନୁଭୂତି ହେଉଥିଲା?
ବାଟରେ ଟିକେ ଟିକେ ବର୍ଷା। ଆମେ ତ ଭାବିଥିଲୁ ଏମିତି ଖରାରେ କେମିତି ଆସିବୁ ଆଉ ଏତେ ଭିଡ଼ କେମିତି ଯିବା। ଯାହା ହଉ, ମାଆଙ୍କ ଆଶୀର୍ବାଦ, ଆଜି ଟିକେ ପାଗ ଭଲ ରହୁଛି। ଆଉ କିଛି ବି ଲାଗିଲାନି ଆମକୁ। ମାନେ ପାଣି ବୁନ୍ଦେ ବି ଆମେ ପିଇନି ଆସିଛୁ। ଆମେ ଯୋଡ଼ାରୁ ଆସିଛୁ। ଆମେ ରାତି 4ଟାରୁ ବାହାରିଛୁ।
ମାଙ୍କର
ରାଜଦା ଆସିଥିଲି ମନୋହରପୁର ବଡ଼ କୁଶପଦାରୁ, ଏ ତାରିଣୀ ମନ୍ଦିରକୁ ପଳେଇ ଆସିଥିଲି।
ଆଚ୍ଛା, ଆଜି ମାଆଙ୍କର 88ତମ ଚୈତି ପର୍ବ।
ଆଜ୍ଞା।
ଚୈତି ପର୍ବର ପ୍ରଥମ ଦିନ। ଏ ପ୍ରଥମ ଦିନରେ ଆପଣ ଆଜି ମାଆଙ୍କ ଦର୍ଶନ କରିବାକୁ ଆସିଛନ୍ତି।
ଆଜ୍ଞା।
ମାଆଙ୍କ ବାବଦରେ କିଛି କୁହନ୍ତୁ ଆଉ ଅନୁଭୂତି କ'ଣ ମାଆଙ୍କ?
କିନ୍ତୁ ମାଆଙ୍କ ପାଇଁ ଏତେ ଲୋକ ଆଜି ପ୍ରବଳ ଭିଡ଼, ଲାଇନ୍ ଲଗେଇକିରି ଆମେ ଭୋଗ ଦେମୁ। କିନ୍ତୁ ବହୁତ ଭଲ ଲାଗିଲା ଆମକୁ। ପ୍ରତ୍ୟେକ ବର୍ଷ ଏମିତି ଆମେ ଆସୁଛୁ ମାଆଙ୍କ ପାଖକୁ, ଆଉ ଏମିତି ବର୍ଷକୁ ବର୍ଷ ବି ଆସୁଛୁ।
ଆଉ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି?
ନା, ବହୁତ ଭଲ ହେଇଛି।
ତାହା କେମିତି?
ଯେଉଁ ପ୍ରଶାସନ ତରଫରୁ ଟେଣ୍ଟ ଫେଣ୍ଟ ଭଲ ମରା ହେଇଛି। ଲୋକଙ୍କ ସୁରକ୍ଷିତ ପାଇଁ ସବୁ ଟଏଲେଟ୍ ଫଏଲେଟ୍ ସବୁ ଭଲ ଅଛି, ପାର୍କିଂ ବି ଭଲ ଅଛି, ବଜାର ବି ଭଲ, ବହୁତ ଖୁସି ଲାଗୁଛି।